ପଟି ମରା ଶଙ୍କରା।
ବିଲ ଦେଇଥିଲା ବଖରା।
ଷଣ୍ଢ ଖାଇଲା କଳେଇ।
ତା ମାଇପ ଗଲା ପଳେଇ।
ତା ମାଇପ ଟିକେ ଯା ଗଲା ବାଲେଶ୍ୱର ପଳେଇ।
ସ୍ଲେଟର ଆଜି ମାନେ ପାଳଭୂତ ଚିତ୍ର ଗଲା ହେଲା। ସେ ପାଳଭୂତ କହିବାନି, ସେ କହୁଛି ପାଣଭୂତ ବୋଲି।
ହଁ। ହୁ ହୁ ହା ହା ହା, ହୁ ହୁ ହା ହା ହା, ହୁ ହୁ ହା ହା ହା, ଡବ୍ଲୁ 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 ଡବ୍ଲୁ, ହୁ ହା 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 ହା, ହୁ ହା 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 ହା, ହୁ ହା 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 ହା, ଡବ୍ଲୁ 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 ଡବ୍ଲୁ।
ଭୂତ ଭାବନା ଭୂତ।
ବିଲାତି ରେଟ୍ କମିଗଲାଣି, ଆଉ ବାହା ହେମିନି। ଯାହାକୁ ବାହା ଦବ ତାକୁ ଗୋଟେ ଭଲ ଘର ଥିବ, ଯେମିତି ଚୁଲି ପାଖକୁ ଆସିତେ ପଡୁନଥିବ।
ଓହୋ।
ସେମିତି ମୁଁ ବାହା ହେମି, ତା ସାଙ୍ଗରେ ଯଦି ମୁଁ ମାର୍କେଟ ଯାଇଥିମି, ସମସ୍ତେ ତ ଦେଖିକି କହିବେ ବାପ ଝିଅ ନା ଅଜା ନାତୁଣୀ ନା କିସ ଭାବିବ, ମୁଁ ସେଟା ଜାଣିପାରୁନା।
କରେ ଆକାରେ କା, ଆଉ ଖରେ ଆକାରେ କିସ? ଗା।
ବୁଢା ନାନୀ, ତମେ କଣ ବୁଢା ଭତ୍ତା ନଉଛ?
ବୁଢା ନୁହେଁ, ହ୍ୟାଣ୍ଡିକ୍ୟାପ୍ଟରେ ମାନେ ବାମନ ହେତୁ ଗୋଟେ ସରକାର ତରଫରୁ ମିଳେ।
ହ୍ୟାଣ୍ଡିକ୍ୟାପ୍ଟ ହଁ ଯେ ତମେ ନଉଛ?
ଆଉ ଦେଖିପାରୁଥିବେ ପୁରା ବର୍ଷା ପାଗରେ କେମିତି ବଡ଼ ବାପା ଘରେ ପୁରା ତାଲା ମାରିକି ରଖିଛନ୍ତି। ତ ଚାଲନ୍ତୁ ବଡ଼ ବାପାଙ୍କ ଘରକୁ ଯିବା ଆଉ ଘରେ କ'ଣ ହେଉଛି ଦେଖିବା, ଘର ଭିତରକୁ ଯିବା। ଏ ଆଖି କଣ ନ ଦେଖିଲା? ଓ ଆଜି ରନାନୀ ରୋଷେଇ କରିଛି।
ହଁ, ଆଜି ମୋ ପାଳି ପଡିଯାଇଛି ପରା।
କିସ ରୋଷେଇ କରୁଥିଲ?
ଭାତ ବସିଛି।
ହଁ, ବାଇ ତ କନ କନ।
ବାହା ହେଲେ ରୋଷେଇ କରିବୁ ନା ରୋଷେଇ କରିବୁନି?
ମାନେ ଆଗତୁରା ଶିଖୁଛୁ ଆଉ। ଆଁ, ଟିକେ ଟ୍ରେନିଂ ନଉଛି।
ହଁ, ସେ ଟ୍ରେନିଂ ନଉଛି ପରା, ନହେଲେ ଶାଶୁ ଘର ନିଆଁ ଖୁଣ୍ଟାରୁ ପିଟିବେ ମତେ।
ଆଉ ବିଲାତି ହେଲା କଥା କିସ ହେଲା?
ବିଲାତି ବାଲା ଶସ୍ତା ହେଇଗଲା, ଆଉ ଯିବିନି ତା ପାଖକୁ।
ବିଲାତି ଆମର ଆଣିଛେ।
ବିଲାତି, ହଁ, ବିଲାତି ଅଣା ହେଇସାରିଛି।
ବିଲାତି ତ ବଡ ବାପା ହେଁ।
ବିଲାତି ଅଣା ହେଇସାରିଛି।
ହଁ, ବିଲାତି ଅଣା ସାରିଛି। ବାରମାସୀ ନାଡ଼ି, ବୋଇତାଳୁ, କାଙ୍କଡ଼, ଭେଣ୍ଡି, କୁନ୍ଦୁରି ସବୁ ସଜନା ଆଣିଛେ।
ହୁଁ। ସବୁ ସଜନା ଆଣିଛ ଆଁ? ବର୍ଷା ପାଗ ଆଗରୁ ଆଣିଦେଇଛ ଆଉ ନା?
ସବୁ ସଜନା। ହଁ।
ବର୍ଷା ହେଲେ ତ ଘରୁ ବାହାରି ହବନି।
ନା।
ନା।
ତା ଆଗରୁ ଆଣିଛେ, ଏଇନେ ବର୍ତ୍ତମାନ ରୋଷେଇ ଚାଲିଛି, ଖାଇବା ଆଉ।
ରୋଷେଇ କରୁଛେ, ଖାଉଛେ ପିଉଛେ, ଧୀରେ ଘର ଗଳେଇ ଶୋଉଛେ ଆଉ ନା।
ଆଉ କଣ କରିବା?
ଖାଲି ବର୍ଷା ପାଗରେ ଟିକେ ଚିକେନ ହୁଅନ୍ତା, ଟିକେ ମୁଢି ହୁଅନ୍ତା, ଖାଇଦେଇକି ଶୋଇ ପଡନ୍ତୁ ଘର ଭିତରେ ଯାଇ ଘୋଡି ଘୁଡାଇକି।
ହଁ, ବଢିଆ ହୁଅନ୍ତା।
ବଢିଆ ହୁଅନ୍ତା ନା? ଏମିତି ସବୁଦିନ ବର୍ଷା ହୁଅନ୍ତା ଆଉ ପାଗ ଭଲ ଦିଅନ୍ତା।
ନା ନା, ବର୍ଷା ହେଲେ ମତେ ଭଲ ଲାଗେନି।
ଆଉ ମତେ
ତତେ ଭଲ ଲାଗେ?
ବର୍ଷା ନହେଲେ ବଞ୍ଚିବୁ କେମିତି କେବେ?
ବର୍ଷା ବର୍ଷା ହେଇଥିବ, ବାକି ଭଲ ବାର ଥିବ, ଯେ ବାରରେ ଚିକେନ ଖାଇ ହଉଥିବ ସେଇ ବାରରେ ଯାଇକି ଭଲ ଲାଗିବ।
ହଁ।
ବର୍ଷା ପାଗରେ ଟିକେ ମାନେ ଝିପ୍ ଝିପ୍ ବର୍ଷା ହଉଥିବ, ତାପରେ ବାର ଭଲ ଥିବ, ଭଲ ବାର ଥିବ, ଚିକେନ ଟା ମୁଢି ଟା ଟିକେ ହେଇଥିବ ଭଲ କଷା କଷି ହେଇକି, ତାପରେ ଖାଇଦେଇକି ତ ଫ୍ଲାଟ ହେଇଯିବୁ ଆଉ।
ହୁଁ। ଇସ୍, ମାନେ ସକାଳ ପାଖରୁ ବର୍ଷା ହେଲାଣି, ଏଇନା ଛାଡ଼ିକି ଖରା ଟିକେ ଦଉଛି ନା?
ସକାଳ ପାଖରୁ ବର୍ଷା ହେଲେ ଭଲ ନୁହେଁ, ମାନେ ଚିକେନ ଟା ଆନତେ ଯାଇପାରିବନି, ମାନେ ଚିକେନ ଟା ଆଣି ସାରିଲା ପରେ ଯାଇକି ବର୍ଷା ହବ।
ମୁଁ ତ ଭାବିନି ଏତେ ଜୋରରେ ବର୍ଷା ହଉଛି ଯେ ଆଜି ଭିଡ଼ିଓ ଛାଡ଼ି ପାରିବି କି ନାହିଁ।
ନା, ବର୍ଷା ହଉଥିଲା, ଭାଇ ଛାଡି ଯାଇଛି ଆଉ। ମୋ ପାଉଁଜିଟା ଭଲ ଲାଗୁଛି ନା?
ଭାଇ କିସ ହଉଛି ବେ? ହଁ, ଅଙ୍ଗନବାଡ଼ି ଯାଇନି ନା? ନେପାଳୀ।
有人，
କି ନେପାଳୀର ଦେଖାଯାଉଛି ନା?
ହେଁ, ନେପାଳୀରେ କହି ଦେଖା ହଉଛି ସିଏ।
ଗୋଟେ ଗୀତ ଗାଇଦେ।
ଗୋଟେ ଗୀତ ଗାନ।
ରଜ ଦୋଳି ଗୋଟେ ଗୀତ ଗାଇଦେ ନା।
ପବନ ସେ
ଡାକିଲା ଗଜ। ସକାଳେ ଆଜି ଟ୍ୟୁସନ ଯାଇଥିଲା ନା ସିଏ?
ବରଷ
ହଁ, ଯାଇଥିଲା। ଯେଦିନ ମାଡ ଖାଇଥିବ ଆସି ସାଙ୍ଗେ ସାଙ୍ଗେ କହିଦବ ମୁଁ ଆଜି ମାଡ ଖାଇ ନାହିଁ।
ହଁ,
ଏବେ କାନ୍ଦୁଥିଲୁ କାହିଁକି?
ଯେଉଁଦିନ ମାଡ଼ ଖାଇଥିବ ସେଇଦିନ କହିବ ମୁଁ ମାଡ଼ ଖାଇନାହିଁ।
ହଁ, କହିଦବ ଯେ ମୁଁ ମାଡ ଖାଇ ନାହିଁ ବୋଲିକି, ଆଉ ଆସିକି କାନ୍ଦୁଥିବ, ତା ପାଟି ତ ଶୁଣାଯିବ, ତା ପାଟି ତ ଏତେ ବଡ ପାଟି, ଭୁଣ୍ଡା ପାଟି, ଆଉ କାନ୍ଦୁଥିବ ଯେତେବେଳେ ଶୁଣାଯିବ। ସାଙ୍ଗେ ସାଙ୍ଗେ ଆସିକି କହିଦବ ମୁଁ ଆଜି ମାଡ ଖାଇନି। ଆଉ ଏବେ ମାଡ ଯଦି ଖାଇନୁ କାନ୍ଦୁଥିଲୁ କାହିଁକି? ନା, ମୋ ଦିଦି ଟିକିଏ ପିଟିଛନ୍ତି ପରା।
ଟିକେ କାଟି ନାହିଁ, ଟିକେ ପିଟିଛନ୍ତି ଆଉ।
କାଟି ନାହିଁ, ପିଟିଛନ୍ତି ବାକି କାଟି ନାହିଁ, କିନ୍ତୁ କାନ୍ଦୁଥିଲା ସିଏ। ପାଠ ଚୋର ହବ।
ଆଜି ଟ୍ୟୁସନରେ କିଛି ହେଇଥିଲା ଟିକେ କହିଦେ ନା।
ଆଜି ଟ୍ୟୁସନ କିସ ହେଇଥିଲା ମୁଁ ଜାଣିନି।
ବେ ନଟିଆ, ଆଜି ଟ୍ୟୁସନରେ କିଛି ହେଇଥିଲା?
କହିଦେ, କହିଦେ ଆମର।
କହିଦେ କହିଦେ, ଚକୋଲେଟ ଦେମି ତ କହ।
କହୁନୁ।
ଶଳା ଲାଞ୍ଚୁଆ ହେଇଗଲାଣି ହେଲା।
କହିଦେ, ମୁଁ ଆଜି ପାଠ ପଢୁଥିଲି, କହିଦେ।
ଆଜି କିସ କିସ ଲେଖିଥିଲୁ? ଆଜି ABCD ଲେଖିଦେଇଛୁ ନା? ଲେଖିଛୁ, ବାକି ମାଡ ଖାଇଛୁ।
ହଁ ହଁ, ମାରୁନୁ।
ହାଁ, ଟିକେ ଟିକେ ଭୁଲ ହେଇଛି ଆଉ ନା।
ହଁ।
ବେ ଆଜି ଟ୍ୟୁସନରେ କିଛି କିଛି ପଢେଇଲେ ବେ?
ପାଠ।
ଆଉ ଆଉ କରେ ଆକାରେ କା, ଆଉ ଖରେ ଆକାରେ କିସ?
ଏକ ଦୁଇ କରା କରକା।
ଗା।
ହୁଁ।
ମୁଁ ତାକୁ କହିନି ଖରେ ଆକାରେ ଖା କିସ, ସେ କହୁଛି ଗରେ ଆକାରେ ଗା।
ତା ଗୋଟା ବହୁତ ପସନ୍ଦ ତ, ସେ ଦୃଷ୍ଟିରୁ ଗା କହିଦେଲା। ଆଉ
ଉଁ ହୁଁ। ଦେଇ ତୁ ଟିକେ ଗାଉନୁ ଗୀତ।
ସେ ଟିକେ ଫୁଲେଇ ହଉଛି, ତା ମା ନାହିଁ ତ ସେଥିପାଇଁ ତାକୁ ଟିକେ ଫୁଲେଇ ଦଉଛେ।
ଫୁଲେଇ ହଉଛି, ତା ମା ନାହିଁ, ଟିକେ ଫୁଲେଇ ହଉଛି ଆଉ। ଇସ୍,
ଖାଇବ ଯେତେବେଳେ ଛେଚା ନା, ସେତେବେଳେ ଜାଣିବ ତା ଫୁଲିଆ ଛାଡିଯିବ।
ହଁ ପରା। ଆଜି ଅଙ୍ଗନବାଡ଼ି କାହିଁ ଯାଇନୁ ବେ?
ଆଜି ଅଣ୍ଡା ଦେବେନି।
କିସ କିସ
କାଲି ଶନିବାର ଅଛି, ଅଣ୍ଡା ଦେବେ, ମୁଁ ଯିବି କହ।
କିସ କିସ କିସ?
ଆଜି ଶୁକ୍ରବାର, ଅଣ୍ଡା ଦେବେନି।
କହ ଦିଦି କାଲି ଅଣ୍ଡା ଦେବେ କହିଦେ।
ଆଜି ଶୁକ୍ରବାର, ଅଣ୍ଡା ଦେବେନି।
ହଁ, ଅଣ୍ଡା ଦେବେ।
ଶନିବାର ହେଲେ ସେ ମାନେ
ହଁ, ଶନିବାର, ବୁଧବାର ଏ 2 ଦିନ ଅଣ୍ଡା ଦିଅନ୍ତି ନା, ସେ ସେ ଯିବ ଅଙ୍ଗନବାଡି।
ମାନେ
ଯେଦିନ ଅଣ୍ଡା ବାରି ନ ହେଇଥିବ ସେ ଯିବନି।
ଅଣ୍ଡା ବାରି ଯେଦିନ ହେଇନଥିବ ସେ ଯିବନି।
ସେ ଯିବନି।
ଆଉ ତାହେଲେ
ଆଜି ଡାଲି ଆଉ ସୋୟାବିନ କିଏ ଖାଇବ? ଏ ତ ସମସ୍ତେ ଖାଉଛନ୍ତି, ଆଉ ଅଣ୍ଡା ବାରି ହେଲେ କିଏ?
ସେ ପୁଷ୍ଟିକର ଖାଦ୍ୟ ଖାଇବ। ଆଉ ଶନିବାର ହେଇଥିବ କି ନାହିଁ ସେ ମାନେ ସକାଳେ ଉଠିକି ଧାଇଁଥିବ।
ଆଗେ ଦୌଡ଼ିବ। ହଁ।
ଇସ୍, ଆଗେ ପ୍ରଥମେ ପହଞ୍ଚିବୁ ନା ବେ? ଆଁ।
ତା ନାନୀ ତା ପାଇଁ ସ୍କୁଲ ଅଣ୍ଡା ନେଇ ଆସିବ। ସିଏ ଯେତେବେଳେ ପଢିବ ସ୍କୁଲ, କହିବ ମୁଁ ଅଣ୍ଡା ଖାଇଦେବି, ତୋ ଭାଗଟା ବି ଖାଇଦେବି କହିବ। ତାକୁ ତା ନାନୀକି ଦବନି।
ହଁ। ହଁ ନା, ନେପାଳୀ ଛୁଆ ନେପାଳୀ ଭଳିଆ
ହଁ।
ମୁଁ ନେପାଳୀ ଛୁଆ ନା।
ଦେଖାଯାଉଛି, ନେପାଳୀ ଭଳିଆ ଦେଖାଯାଉଛି ନା ଲୋ ବୋଉ?
ହଁ।
ହଁ ପରା।
ଧୂଳି ଛିଣ୍ଡିଯିବ।
ଦେଖ, ଆଜି ତ ଝିଅ ରୋଷେଇ କରୁଛି, ତୁ କେତେ ଗର୍ବିତ ଅଛୁ କହ, କହ କେତେ ଗର୍ବ?
ବହୁତ ଗର୍ବିତ ଅଛି, ଯେହେତୁ ରୋଲି ଆଜି ରୋଷେଇ କରୁଛୁ ଆଉ ସକାଳୁ ରୋଷେଇ ସାରିଲାଣି, ମତେ ଟିକେ ହେଲ୍ପ କରୁଛୁ ଆଉ।
ମତେ ଟିକେ ମତେ ଟିକେ ବସତେ ଭଲ ଲାଗୁଛି ନା? ନା, ବର୍ଷା ପାଗରେ ମୁଁ ଖାଲି ଖାଉଛି ପିଉଛି ବସୁଛି ଧୀରେ, ମୋ ବଡ଼ ଝିଅଟା ରୋଷେଇ କରୁଛି।
ହଁ।
ଆଉ
ଆଉ 2 ଦିନ ପରେ ତ ମୁଁ ଗାୟବ ହେଇଯିବି, ଯେ କଥାକୁ ସେଇ କଥା ହେଇଯିବ।
ହଁ, ଆଜି ଭେରି ଭେରି thanks.
ଆଜି ଭେରି ଭେରି thanks.
ଏତେ ଏତେ ଧନ୍ୟବାଦ ଦିଅ।
ତା ମୁହଁଟାକୁ ଦେଖ, କେଡ଼େ କରୁଛୁ କହନା ଟିକେ ମୁହଁଟା, ଇସ୍ ଇସ୍ ଇସ୍, ନେପାଳୀ।
ହନୁ ଆଉ ପାତି।
ହନୁ ଆଉ ପାତି ଦିଟାକୁ ମିଶେଇ ଦେଲେ ସେଇଆ ହବ ହେଲା।
ହଁ, ରୋଷେଇର କେତେ କଷ୍ଟ ମୁଁ ଆଜି ଜାଣିପାରୁଛି।
ତାହେଲେ ସେଇଠି ଅନୁତାପ କର, ବୋଉକୁ କେତେ କଷ୍ଟ ନ ଆସୁଥିବ।
ଏଇ ଦେଖ।
ତା ଛୁଆଟି ମୂଳୁ ରୋଷେଇ କରି କରି କରିକା ଦେଖିଲା ବେଳକୁ ଆସିକି ତମମାନଙ୍କୁ ରୋଷେଇ କରି ପର ଘରକୁ ବିଦା କରିଦେଇକି ଫେର ମୁଁ ରୋଷେଇ କରୁଛୁ, କେମିତି ଲାଗିବ ଦେଖ।
ମତେ ଯାହାକୁ ବାହା ଦବ, ତାକୁ ଗୋଟେ ଭଲ ଘର ଥିବ, ଯେମିତି ଚୁଲି ପାଖକୁ ଆସିତେ
ସେଇଆ ପରା।
ତ ଘର
ପଡୁନଥିବ ସେମିତି।
ଆଉ ଚୁଲି ନାହିଁ ଲୋ, ଆଉ ଚୁଲି ନାହିଁ ଲୋ।
ପରିଷ୍କାର ଘର।
ଗ୍ୟାସ ତ ରେଟ୍ ହେଇଗଲାଣି, ଏତେ ଗ୍ୟାସ କିଏ ଭରିକି ଦବ? ଯିଏ ଚାକିରି କରିଥିବ ସେ କହିବ ଚୁଲି କରିଦେବା ଗୋଟେ।
ତୁ ପରା ବିଲାତି ବାଲା ବାହା ହବୁ।
ବିଲାତି ରେଟ୍ କମିଗଲାଣି, ଆଉ ବାହା ହେମିନି।
କେଠି କମିଗଲାଣି? କାଲି ପରା 160 ଟଙ୍କା।
କେ କାଲି ପରା 160 ଟଙ୍କା ଥିଲା।
180 ଟଙ୍କା ହେଇଥିଲା, ତାପରେ 60 ଟଙ୍କା କମିଗଲା।
ହଁ ନା।
ମୁଁ ଆଉ ବାହା ହେମିନି ଥାଉ।
ତ ବାହା ହବୁନି?
ଆଗକୁ ଯିଏ ରେଟ୍ ହବ ତାକୁ ଦେଖିବି।
ହଁ ନା, ତାହେଲେ ବୁଢା ବାଲାକୁ ବାହା ହେଇଯା।
ସେ ଯଦି ମରିଗଲା ଅଧ ବୟସର, ମୁଁ ବିଧବା ହେଇଯିବି, କିଏ ପିନ୍ଧିବ?
କାଇଁ, ଧଳା ଶାଢ଼ୀ ତାହେଲେ ତ ବିକ୍ରି ହବା ବନ୍ଦ ହେଇଯିବ।
ଯଦି ସେ ବୁଢାଟାକୁ ମୁଁ ବାହା ହେମି, ତା ସାଙ୍ଗରେ ଯଦି ମୁଁ ମାର୍କେଟ ଯାଇଥିମି, ସମସ୍ତେ ତ ଦେଖିକି କହିବେ ବାପ ଝିଅ ନା ଅଜା ନାତୁଣୀ ନା କିସ ଭାବିବ, ମୁଁ ସେଟା ଜାଣିପାରୁନାହିଁ।
ଓହୋ, ସେଇ ନାଇଁ ତୁ ବାହା ହବୁନି।
ହଁ, ମୁଁ ବାହା ହେମିନି।
ଉଁ ହୁଁ। ଆଉ ଆର ଚଣ୍ଡିଟା ଗଲା କାଡ଼େ?
ସିଏ ସ୍କୁଲ ଯାଇଛି।
ଆରି ଭଉଣୀ ତୋ ନାନୀ କାଇଁ ବେ? ସ୍କୁଲ ଯାଇଛି। ତୁ କାଇଁ ଅଙ୍ଗନବାଡ଼ି ଗଲୁନି?
ଆଜି ଛୁଟି ପରା।
ଆଜି ଛୁଟି। ଚାଲୁନ ଦେଖିବା ମୋ ସାଙ୍ଗରେ ଅଙ୍ଗନବାଡ଼ି, କେଡ଼େ ଛୁଟି।
ଅଣ୍ଡା ଦେବେନି।
ଆଜି ଅଣ୍ଡା ଦେବେନି ବୋଲି ତୁ ଯିବୁନି ନା?
ଆଜି ଅଙ୍ଗନବାଡି ଛୁଟି କହ।
ଗରମ ଗରମ ରୁଟି।
ଆଜି ଅଙ୍ଗନବାଡ଼ି ଛୁଟି, ଗରମ ଗରମ ରୁଟି, ମୁଁ ଖାଇମି ଡାଲି ଭାତି ନା ବେ?
ଖାଇବୁ ଗରମ।
ଖାଲି ଘର ଘର କିସ ଆଇଟମ ଭଲ ହେଇଥିବ ଯାଇକି ଖାଇବ, ସେଇଥିପାଇଁ ସ୍କୁଲ ଯାଉନାହିଁ ନା ନଟୁ।
ଓହୋ, ଏତେ ଚୁରଟା ନା ବେ? ହାଁ।
ଚୁର ସେ ଖାଇବା ଚୁର ନା।
ତୋ ବାପା ନା କିସ କଣ?
ପଟି ମରା।
ପଟି ମରା ଶଙ୍କରା।
ବିଲ ଦେଇଥିଲା ବଖରା।
ତା ମାଇ ପଟିକି ଛୁଆଲା କଳେଇ।
ନା ନା, ଷଣ୍ଢ ଖାଇଲା କଳେଇ, ତା ମାଇପ ଗଲା ପଳେଇ।
ପଟି ମରା ଶଙ୍କରା।
ବିଲ ଦେଇଥିଲା ବଖରା।
ଷଣ୍ଢ ଖାଇଲା କଳେଇ।
ତା ମାଇପ ଗଲା ପଳେଇ।
ତା ମାଇ ପଟିକି ଛୁଆ ଗଲା ବାଲେଶ୍ୱର ପଳେଇ।
ପଟି ମାରି ଦେଇକି ପଳେଇଲା, ସେ ଫେରାର ହେଇଗଲା।
ନା ମୋ ନେଲା। ଦେଖେ, ତା ବାପା ମା କଥା କହିଲା ବେଳକୁ ତଳକୁ ମୁହଁ ପୋତି ଦେଇଛି ଦେଖେ।
ଆଉ ତାର ତ ଲାଜ
ଛୁଆକୁ ନାଜ ମାଡୁଛି ତା ବାପା
ଓ,
ମାଡ଼ିବନି ନା, ଯେତେ ହେଲେ ତା ବାପା ଆଉ।
ନା କହିଲା ବେଳକୁ।
ତତେ ନାଜ ମାଡୁଛି ନା ବେ? ଦେଖିଆ ତୋ ନାଞ୍ଜଟା କେଠି ଉଳୁଛି।
ଦେଖ କଳା
ତୋ ନାଜଟା କେଠି ଉଳୁଛି ବେ? କାଇଁ ବେ?
ଏବେ ନଟୁ ବାହାରିଲା ପଛାଡେ।
ଘର ନକଲା କରିବା।
ଏଇ ଏଇ କେର କେର ଦେଖାଯାଉଛି କହନା? ଯାର କହି ଯୋଉ ବୁଝର ଜାଣିଛୁ ନା, ଯୋଉ କୁକୁଡ଼ା ଗୁଡାକୁ ମାନେ ମୁଦି ଦିଅନ୍ତି, ସେଇଭଳିଆ ଦେଖାଯାଉଛି।
ଯା ତାକୁ ମୁଦି ଦବ, ଅଣ୍ଡା ଦବ, ସିଏ ଖାଇବ। ନଟୁ, ତତେ ମୁଦି ଦେଲେ ବଡ ଅଣ୍ଡାଟା ଦବୁ ହେ।
ଏ ନଡୁ ନଟୁ ବେ, ଆଜି କିସ ଟ୍ୟୁସନର ଗୋଟେ ମଜା କଥା ହେଲା, ମୁଁ ଶୁଣିତେ ପାଇଥିଲି ଟିକେ।
କଚଡା ଖାଇଲା। ମଜା କଥା ହେଲା ଯେ ଯେଦିନ ମାଡ଼ ଖାଇଥିବ, ସେଇଦିନ ଆସିକି ସାଙ୍ଗେ ସାଙ୍ଗେ କହିଦବ ଯେ ମୁଁ ମାଡ଼ ଖାଇନି ବୋଲି।
ହୁଁ। ମୁଁ ମାଡ଼ ଖାଇ ନାହିଁ ବୋଲି, ହଁ।
ଆଉ ଏବେ ଯଦି ତୁ ମାଡ଼ ଖାଇନୁ, କାନ୍ଦୁଥିଲୁ କାହିଁକି?
ହୁଁ।
ନା, ଟିକେ ମାରିଥିଲେ କାଟିଲା ବୋଲିକା କାନ୍ଦିନି ଆଉ।
ଏଇଆ କହିବ?
ହଁ। ଆମ ଦିଦି ମାରିଥିଲେ ଯେ ହେଲେ କାଟିଲାନି।
ଆଉ କଣ? ଆଉ କଣ ଆଜି ଗୋଟେ ମଜା କଥା କହୁଥିଲୁ?
ଆଜି ଭୁଲି ଯାଇଛି। ABCD କିସ ଲେଖୁଥିଲା ତାର ଭୁଲି ଯାଇଛି, ଉଲ୍ଟା ପାଲ୍ଟା ସବୁ ଲେଖିଦେଇଛି। ମାଡ଼ ଖାଇଥିଲା ତ ପାଟି ହଲଉଥିଲା କାହିଁକି କେଜାଣି। ସ୍ଲେଟର ଆଜି ମାନେ ପାଳଭୂତ ଚିତ୍ର କଲା ହେଲା। ସେ ପାଳଭୂତ କହିବାନି, ସେ କହୁଛି ପାଣଭୂତ ବୋଲି।
ହଁ। ମାନେ ତାଙ୍କ ଦିଦି କହିଲେ ତୁ ସ୍ଲେଟର ପାଳଭୂତ ଚିତ୍ର କର।
ପାଳଭୂତ ଚିତ୍ର କର। ସେ ପାଳଭୂତ କରିବା କହିପାରୁନି, ସେ କହୁଛି ପାଣଭୂତ ମୁଁ କରିକି ଆଜି ଆଣିଛି।
ହଁ ନା ବେ? ହଁ, ଦେଖିଆ ତ ପାଣ ଭୂତଟା କେରକ।
ସେ ବଡ ପଣ୍ଡିତଟା ହେଇଯାଇଛି।
ଏ କେତେ ଥର ଏଇଟା କଚଡ଼ା ଖାଇଲ ସେ?
ସେ ଆଜି ଟିକେ ଅଧିକା ଝୁଲୁଛି ନା, ସେଥିପାଇଁ।
ହୁଁ ହୁଁ, ଟିକେ ଫୁଲୁଛି ଆଉ ନା, ତା ମା ନାହିଁ, ତା ବାପା ନାହିଁ।
ତାକୁ ଟିକେ ଆଜି ଫୁଲେଇ ଦଉଛେ ନା, ସେଥିପାଇଁ ଫୁଲି ଯାଉଛି ଆଉ।
ଫୁଲ ଝୁଲଣାରେ ଝୁଲୁଚୁ ଦେଖ କହ୍ନେଇ,
ଟେଁ ଟେଁ ଟେଁ।
ବାହୁ ଝୁଲଣାରେ ତୋର ରାଧିକା ମାଇ ନାମେ
ଆଉ ଝୁଲଣାରେ ତୋର
ଆଜି ତ ପୁନେଇ,
କାନ
ନଟୁ ସାଙ୍ଗେ ରାଇ।
ଆଜି ତ ପୁନେଇ, ନଟୁ ସାଥେ ରାଇ ଝୁଲି ଝୁଲି ରଲାନି କରୁଛି ତ କଣ ଗରମ ରୋଷେଇ।
ସରିଗଲା। ରୋଷେଇ ରୋଷେଇ।
ଝୁଲନି ନାନୀ କରୁଛି ତ ରୋଷେଇ।
ଲୋ, ତୁ ତ ବଢିଆ ଗୀତ ଗାଉ ଝିଅ ବେଳେ, ତୁ ଟିକେ ଗାନା ଗୀତ ଆଜି ଗୋଟେ।
କିସ ଗାଇବି କିସ ଗାଇବି?
ଗା, ଗୋଟେ ଗୀତ ଗା, ତମ ଅମଳର ଗୋଟେ ଗୀତ ଗାନା, ଯେଟା ତୋର ଫେଭରେଟ।
ଆମ
ଗା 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 ଗା।
ଗା ଟିକେ, ଆଜି ଶୁଣିବା ମୋ ମମିର ଗୀତ, କେମିତି ସେ ଗାଉଛି ଗୀତ।
ହୁଁ, କେମିତି ସେ ଗାଉଛି ଟିକେ ଗା ଗା, ଆମ ଦର୍ଶକ ବନ୍ଧୁମାନେ ଦେଖି ଗା।
କିସ ଗୀତ ଗାଇବୁ ବେ?
ଗା, ଗୋଟେ ଭଲ ଗୀତ ଗା।
ଭଲ ଗୀତ ଗୋଟେ ଗା, ତମ ଅମଳର ଯୋଉ ଗୀତ ଗୋଟେ ଗା,
ଆମ ଅମଳର କିସ ଗୀତ?
ଯେଟା ତୋର ସ୍ୱର ଫୁର ହବ।
ଗୀତରେ
ନହେଲେ ବହି ଗୀତ ଗୋଟେ ଗାଇଦେ ଯା। ପାଠ ତ ପଢିଥିବୁ ନା? ଦ୍ୱିତୀୟ କ୍ଲାସ ପଳେଇ ଯାଇଥିବୁ।
ଏଇ ଅଙ୍ଗନବାଡି ଫାଡି।
ତା ମୋ ଅଜା ଟିଚର ଥିଲା, ତା ଝିଅ ପଢିବ।
ଅଜା ଟିଚର ଥିଲା ସେଟା ସେତେବେଳେ ଚାଟ ଜାଣିଥିଲା ନା?
ଆଉ ହଁ, ଥିଲା।
ଗୋଟେ ଗୀତ ଗା ହେଲା।
ମୁଁ ଆସିଛି ଦେଖି ତ କଳା ବଦନକୁ, ମୁଁ ଆସିଛି ଦେଖି ତ କଳା ବଦନକୁ, କଳା ବଦନକୁ ମୋର ସୁନା ରତନକୁ, ମୁଁ ଆସିଛି ଦେଖି ତ କଳା ବଦନକୁ। ଅନ୍ଧ ଲଉଡ଼ି ମୋ ଗଳାର ମାଳି, ତୋ ବିନୁ କିଏ ମୋର ଅଛି ରେ, ରେ ତୋ ବିନୁ କିଏ ମୋର ଅଛି ରେ। ତୋର ହାତ ଟେକା ଖୁଦ କଣିକାଏ ମାଗୁଥିବି କାଳ କାଳକୁ, ମୁଁ ଆସିଛି ଦେଖି ତୋ କଳା ବଦନ।
有人，ଇଏ କଣ ମାନେ ସାଇଡ ଡ୍ୟାନ୍ସର ନା କିସ?
ସେ ପାଳଭୂତ।
ଏଇ
ମୋର
ଦିନ ତାକା ତାକା ଦିନ ତାକା ତାକା ଦିନ ତାକା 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 ତାକ ଦିନ ତାକା ତାକା ଦିନ ତାକା ଦିନ ତାକା ତାକା ତାକ ତାକ ଦିନ ତାକା ତାକା ଦିନ ତାକା ତାକା ଦିନ ତାକା ତାକା ତାକ ତାକ।
ନାଚ ଟିକେ, ନାଚ ଟିକେ, ନଟୁ ନାଚ। ତୁ ନାଚ ଟିକେ।
ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ। ଦିନ ତାକା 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 ତାକ ଦିନ ତାକା ତାକା ତାକ ତାକ ଦିନ ତାକା ତାକା ତାକ ତାକ। ଏଇ ସେ ଧର ଗୀତ ଗାଉଛି ହେଲା, ଭଜନଟା ଧର ଗାଉଛି, ମୁଁ କହିନି କିଏ ମରିଗଲା ନା କିସ?
ଦେଖ ଶୁଣା ନା,
ମୁଁ କହିନି କିଏ ମରିଗଲା ନା କିସ, ମାନେ କାନ୍ଦଣା ଶୁଣଉଛି ନାକି?
ହଁ, ସେ ଟିକେ ନର୍ଭସ ଫିଲ୍ କରୁଛି ନା, ଫାଷ୍ଟ ଫାଷ୍ଟ।
ମୋ କଳା ବଦନକୁ ଏ
ଦେଖା କେମିତି ଗାଉଛି ଦେଖା।
ଗାଅ। ମୁଁ ଡାନ୍ସର, ମୋ ମମି ଗୋଟେ ସିଙ୍ଗର, ଏଠି ତ ମା
ସିଙ୍ଗର
ହଁ ବେ, ଦେଖାଉନୁ ତାପରେ ଏଇଟା ମାଇନା।
ଝିଅ ଗୋଟେ ହେଇଗଲା ଆଉ।
କିସ ହଉଛି? ହାଁ, ପାଠ ସାଠ ତ କିଛି ଜାଣିନୁ, ଏଇର କିସ ହଉଛୁ?
ଏରକ ଠିଆ ହ ଟିକେ।
ପାଳଭୂତ।
ପାଳଭୂତ।
ଏଇର ଠିଆ ହବୁ, ଠିଆ ହବୁ।
ନଟୁ ଠିଆ ହ।
ଏଇର ଏଇରକମ ର।
ତାକୁ ଆଗେ ସେ, ହଁ, ବାସ୍।
ବାସ୍।
有人。
W W W W ହୁ ହା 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 ହୁ ହା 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 ହୁ ହା।
ଏଇ ଗଣ୍ଡେ ଭିକ ମିଳୁ।
ତା ହେଲମେଟଟା ନେଇକି ତୁ ଏରା କାହିଁ କହୁଛୁ ମା?
ବହୁତ ଦିନ ହେଲାଣି ଖାଇନି ବାବୁ, ଗଣ୍ଡେ ଭିକ ମିଳୁ, ଧର୍ମ ହବ। ଦେଲାନି, ନେଇକି ପଳେଇ ଗଲା। ଏଇଟା ବଡ ଲୁଭିଟା ତାହେଲେ।
ଲୋଭିଆ।
ହଁ, ଆମ ଭିକ ଥାଳି ବି ନେଇକି ପଳେଇଗଲା।
ତାକୁ ଅଣ୍ଡା ଦେଇଥାନ୍ତୁ ସିନା, ଅଣ୍ଡା ଦେଇଥାନ୍ତୁ, ସେ ଆଉ କିଛି କହିନଥାନ୍ତା ହେଲା।
ମାଗି ଯାଚି ବୁଲି ପାଇଲିନି କିଛି,
ବୋଉ ପୁଣି ଷ୍ଟାର୍ଟ କରିଦବ।
ତୋ ମନୁ କରୁ ତୋତେ ଆସିଥିଲି ଧାଇଁ ଘର
25 ପଇସା ଅଛି ନା?
ଟଙ୍କାଟେ ଥିଲା ନା କିସ?
ଦେନ୍ ଦେଖିଆ।
ଫଳମୂଳ ନେବା।
ଏ ମା, କେଠିକି ଆଇଛୁ?
ଭିକ ତମ ଘର କେଇଠି?
ତମ ଘର କେଠି?
ଆମ ଘର ହେଲା ଅଚିଆ ଗାଁ।
ଅଛି ଗାଁ।
ହଁ।
ତୋ ପୁଅ ନାତି ନାତୁଣୀ ଛାଡ଼ି ଦେଇଛନ୍ତି ନା କି ଆଜି ଦାଣ୍ଡରେ ଭିକ ମାଗୁଛୁ?
ଏଇଟା ଗୋଟେ ଭିକାରୀଟା ଅଛି, ତା ପୁଅ କି ନାତି?
ମୋ ପୁଅ ନା ଛାଡ଼ି ଛୁଡ଼ା ଦେଇକି ପଳେଇ ଗଲେ ସବୁ, କଣ କରିବି, କେମିତି ଜୀବନ ବଞ୍ଚିବି?
ଛୁଆ, ତମ ଘର କେଇଠିରେ?
ଆଚ୍ଛା, ତମ ଘର କେଠି? ଏଁ?
ତମ ଘର କେଇଠିରେ?
ବେ, ଇଏ ତ ଆଇ ନା ତ ମା ବେ ନା ତ ଜେଜେମା? ଏଁ?
ତାକୁ ଆଜି ଖାଇତେ ଦେଇନାହାନ୍ତି, ତାର ଆଜି ମୌନା ବ୍ରତ କରୁଛି।
ତୁ କହୁନୁ ବାବୁ, ମୁଁ 2 ଦିନ ହେଲା କିଛି ଖାଇନାହିଁ କହ।
କହ।
ର, ସେ ଦୌଡ଼ି ଦଉଥିବ।
ମାନେ ଖାଇତେ ପାଉନି ବୋଲି 2 ଦିନ ହେଲା ଦୌଡ଼ି ଦଉଛି। ଲୋ ଅନୁ, ଅନଲ।
କହୁନା।
ବର୍ଷା କେତେ ଜୋରରେ ଆସିଲାଣି ଦେଖୁନ।
ହଁ, ବହୁତ ଜୋରସେ ଆସିଲାଣି।
ଏତେ ଜୋରରେ ବର୍ଷା ପବନ ଆସିଲାଣି, ପୁଣି ଆଜି ଭତ୍ତା ପାଳିଟା ଯିବି ନା? ମୁଁ ଗଲାବେଳକୁ ଯଦି ଭତ୍ତା ସରିଯାଇଥିବ?
ସରି ଯାଇଥିବ ଯେ, କିନ୍ତୁ ମେଘଟା ଆସୁଛି, ମେଘକୁ ଦେଖି ଯାଉନ, ବୁଲି ଦଉନ।
ନା।
ହଁ, ପଛଆଡ଼େ କେତେ ମେଘ ଆସୁଛି ଦେଖ।
ହଁ, ମେଘ ପ୍ରବଳ ମାତ୍ରାରେ ଆସିଲାଣି, ଦେଖିପାରୁଥିବେ ଆପଣମାନେ।
ଯିବ, ଭତ୍ତା ଆଣିତେ ଯିବ, ମନା କରୁନି, କିନ୍ତୁ ମେଘଟା
ହଁ ଯେ ଗଲାବେଳକୁ ଯେ ସରିଯାଇଥିବ ଯେ ଭତ୍ତା।
ସରିଯାଇଥିବ।
ହୁଁ।
ସରି ଯାଇଥିବ ଯେ, ପୁଣି ତମ ଲିଷ୍ଟରେ ତ ନଥିବ ନା, ମାନେ ଲେଖା ହେଇଥିବ କଣ କଣ ତମେ ନେଇନ ବୋଲି, ସେଇଟା ତ ଲେଖା ହେଇନଥିବ ନା।
ମୁଁ ଜାଣିଛୁ ନା ଭତ୍ତା ନୁହେଁ।
ହଁ, ଜାଣିନଥିଲି, ଜାଣିଲି ତାପରେ ଏଇଠି ଆସିକି ଜାଣିଲି ଯେ ହଁ, ତମେ ଭତ୍ତା ନଉଛ ବୋଲି।
ନା, ମୋର ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ଆଉ ମୁଁ ଭତ୍ତା ବି ମଧ୍ୟ ନିଏ।
ଭତ୍ତା ପାଉଛ, ମୁଁ ଜାଣିଛି ଏତିକି।
ଆଉ
ବୁଢା ମାନେ ତମେ କଣ ବୁଢା ଭତ୍ତା ନଉଛ?
ବୁଢ଼ା ନୁହେଁ, ହ୍ୟାଣ୍ଡିକ୍ୟାପ୍ଟରେ ମାନେ ବାମନ ହେତୁ ଗୋଟେ ସରକାର ତରଫରୁ ମିଳେ।
ହ୍ୟାଣ୍ଡିକ୍ୟାପ୍ଟ ହଁ ଯେ, ତମେ ନଉଛ।
ଆଉ ହଁ, ମୋତେ ମିଳେ ପରା। ମୁଁ ଯାଉଛି ତାହେଲେ।
ହଉ, ତାହେଲେ କହିଦବ ମୁଁ ବି ନେବି ବୋଲି।
ତୁ କାହିଁ ନେବୁ? ତୁ ମୋ ଭଳିଆ ଛୋଟିଆ ହେଇଯାଉନୁ।
କି?
କାହିଁକି? ତୁ ମୋ ଭଳିଆ ଛୋଟ ହେଇଯା, ତୁ ବି ଭତ୍ତା ପାଇବୁ।
ମେଘ ପକେଇଲା। କହିବ ତମେ ସେମିତି, ମୁଁ ଗୋଟେ ବୋହୂ ଆଣିଛି ଆଉ ସେ ବି ମାଗୁଛି ଆଉ ମତେ ଦିଅ, କାହିଁକିନା ସେଇ ମୋ ସହିତ ସମ୍ମତି ହେଇଯାଇଛି।
ଇସ୍, ତାହେଲେ ତୁ ବି ବାଙ୍ଗରା ହେଇଯା, ତୁ ବି ଭତ୍ତା ମିଳିବ ତୋତେ ବି, ବୁଝିଲ ନା? ଆଜି ଗଲାବେଳକୁ ଯଦି ସରିଯାଇଥିବ।
ପକେଇଲା ନା।
ବର୍ଷା ଆମର ଅନବରତ ବହି ଚାଲିଛି ଆଉ କାହିଁକିନା ଯିବା ବି ମୁସ୍କିଲ ହେଇଯାଉଛି। ଆଉ ମୁଁ ଏବେ ଯିବି ଭତ୍ତା ଆଣିବା ପାଇଁ, ଆଉ ଭତ୍ତା ଥିବ କି ନଥିବ ସେଟା ମୁଁ ଜାଣିନି। ସେମାନଙ୍କୁ ମୁଁ କଲ୍ କରିଥିଲି, ସେମାନେ କହିଲେ କି ଆଉ ଭତ୍ତା ସରିଗଲାଣି, ଏ ମାସ ସରିଗଲା, ଆର ମାସ ଯିବି। ଆଉ ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।